ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ସୋନିଆ ମ୍ୟାଡ଼ାମ୍, ଆପଣ ବି ଭଲରେ ଅଛନ୍ତି ବୋଧେ? ସୋ ଆମେ ତ ବହୁତ ହ୍ୟାପି ହ୍ୟାପି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଈଶ୍ୱର କରନ୍ତୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ସୋ ଆମେ ଆଜି ଆସି ପହଞ୍ଚି ଯାଇଛୁ ସୋନିଆଙ୍କ ଗାଁରେ। ଆଉ ସୋନିଆଙ୍କ ଗାଁରେ ସୋନିଆଙ୍କର ଜଣେ କକାଙ୍କର ମ୍ୟାରେଜ୍ର ରିସେପସନ୍।
ଆଜି ରିସେପସନ୍।
ସୋ ସେଠିକି ଆମେ ଏବେ ଯିବୁ, ମାଆଙ୍କର, ମୋର, ଝିଅର ଆଉ ଆମ ପୁଅ ସମସ୍ତେ ଯିବୁ, କାହିଁକିନା ଘର ପାଖରେ ଯେହେତୁ ସମସ୍ତେ ଯିବେ। ଆଉ ଆମେ ବି ଯିବୁ ସେଠି, କ'ଣ କରିବୁ, ଢେର ସାରା ମସ୍ତି କରିବୁ ଆଉ ଖାଇବୁ ପିଇବୁ ଆସିବୁ ଆଉ କ'ଣ। ଆଉ ଏଇଠି ତ ମୋ ମା ଅଛନ୍ତି। ଆଉ ମା, ଆମ ଭିଉଅର୍ସମାନଙ୍କୁ ପ୍ରଣାମ ଟିକେ କର, ନମସ୍କାର କର। ନମସ୍କାର। ଆଉ ସବୁ ରେଡ଼ି ହେଉଛୁ। ଆଉ ସୋନିଆ ମ୍ୟାଡ଼ାମଙ୍କ ଗେଟଅପ୍ ଦେଖିପାରୁଥିବେ, ସେ ପୁରା ଜଳୁଛନ୍ତି। ଲାଇଟ୍ ପଡ଼ିଲେ ଆଉ ଟିକେ ଗ୍ଲେଜ୍ ଆସିବ। ବେବିନା କୁଆଡ଼େ ଗଲୁ? ଆସେ। ଆମ ବେବିନା ପୁରା ଗୋଲାପ ଫୋଲାପ ଲଗେଇକି ପୁରା ଉଡେଇଲାଣି। ଆଉ ସେ ଆଜି ପୁରା ଡ୍ୟାନ୍ସ କରିବ, ଲୁଙ୍ଗି ଡ୍ୟାନ୍ସ କରିବ।
ଆମ ଦୀପ ବି ଅଛି। ଦୀପ, ଏଇଠିକି ଆସ। ଓ ବାବା।
ଇଏ ଆମ ମାଉସୀଙ୍କ ପୁଅ ଦୀପ। ଆଉ ଦୀପ ବହୁତ ମାନେ ୱେଲ୍ କହିତେ ଗଲେ, ମାନେ କାହିଁକି ନା ତା ୱେଲ୍ କହିଲି, ସିଏ ଏତେ ପର୍ଯ୍ୟନ୍ତ ଏତେ ବଡ଼ ପିଲାଟେ ହେଲାଣି, କିନ୍ତୁ ପାଦରୁ ଆଣ୍ଠେଇକି ଜୁହାର ହବ। ସିଏ ଜୟଗୁରୁଙ୍କ ଦୀକ୍ଷାରେ, ଆଉ ମୁଁ ବି ସେଇ ଦୀକ୍ଷା ନେଉଛି ଏବେ। ତଥାପି ମୁଁ ସମସ୍ତଙ୍କୁ ଚେଷ୍ଟା କରୁଛି ଆଉ ପାଦରୁ ଆଣ୍ଠେଇକି ଜୁହାର ହେବା ପାଇଁ।
ଅନ୍ନ।
ସୋ ଆପଣମାନେ ବି ଆଶୀର୍ବାଦ ନିଅନ୍ତୁ ପାଦରୁ ଆଣ୍ଠେଇକି ଆଉ ଏନ୍ଜୟ କରନ୍ତୁ। ସୋ ଆମେ ଚାଲିଲୁ ଏବେ ବାହାଘର, କ'ଣ ଯିବା?
ହଁ।
ସୋ ଢେର ସାରା ଏନ୍ଜୟ କରିବା, କ'ଣ କହୁଛ?
ୟେସ୍।
ୟେସ୍। ସୋ ଚଲୋ। ଭଲ ସବୁ ଯାଇଥିଲି ଘରକୁ ଗିଫ୍ଟ ନେଇ ଆସ।
ବାବା, କୋଉ କ୍ଲାସରେ ପଢୁଛ? ନବମ। ହଁ।
ତୁମେ ଯାଉନ, ଗିଫ୍ଟ ନେଇ ଆସିବ।
ଏବେ କଣ?
ଆଉ
ବାପା।
ସୋନିଆ, ଗିଫ୍ଟ ନେଇ ଆସିବ, ଚାଲିଯିବା ପଳାଅ।
ହଁ, ବାବା। ସୋନିଆ ଆସୁଛି। ଓଇ ଓଇ।
କୋଉଠି ଗେଟ ନଉଥିଲେ, ବାହାରିକି ଆଇଲେ ତିନିଟା।
ଆପଣମାନେ ଦେଖନ୍ତୁ, ଏମାନେ ଦି ଜଣ ହେଉଛନ୍ତି ଆକ୍ଚୁଆଲି ହିସାବରେ ମୋର ହେବେ ଜେଜେ ବାପା, କିନ୍ତୁ ବାପ, ହଁ ସରି, ବାପା ହେବେ ମାନେ ଦାଦା ହେବେ ହେଲା। ଆଉ ବଟ୍ ମୁଁ ତାଙ୍କୁ ଛୋଟ, ଯେହେତୁ ସେମାନେ ଛୋଟ ଛୁଆ, ତ ମୁଁ ତାଙ୍କ ନାଁ ଧରି ଡାକେ। ଇଏ ନାଁ ହେଉଛି କ୍ରିସ୍, ଏ ନାଁ ହେଉଛି ଆମର ସତ୍ୟଜିତ ନା ଅଭିଜିତ। ଆଚ୍ଛା, ଆଉ ଅଭିଜିତ, କ୍ରିସ୍, ଆଉ ବହୁତ ସାରା ମାନେ ଖାଇବା ସବୁ ଯୋଗେଇଲ, ତ ସେଥିପାଇଁ ବହୁତ ସାରା thank you. ଆଉ ଅଭିଜିତ, ସରି, କ୍ରିସ୍, ତ ତୁମ ନାଁଟା, ପୁରା ନାଁଟା କୁହ ତ।
ସୌମ୍ୟଜିତ ବିଶ୍ୱାଳ ଆଉ
ସୌମ୍ୟଜିତ ବିଶ୍ୱାଳ ଆଉ କ୍ରିସ୍। ଆଚ୍ଛା, ଆଉ ତୁମ ବାବାଙ୍କ ନାଁ?
ସନ୍ତୋଷ କୁମାର
ସନ୍ତୋଷ କୁମାର।
ବିଶ୍ୱାଳ।
ଆଚ୍ଛା, ମାମାଙ୍କ ନାଁ?
ପ୍ରିୟଙ୍କା।
ପ୍ରିୟଙ୍କା, ହଁ, ପ୍ରିୟଙ୍କା ବିଶ୍ୱାଳ। ଆଚ୍ଛା, ଆଉ ହେଉଛି କେଉଁ କ୍ଲାସ୍ରେ ପଢ଼ୁଛ?
ଫୋର୍।
ଫୋର୍ କ୍ଲାସ୍ରେ ପଢ଼ୁଛ। ଆଉ ଅଭିଜିତ, ତୁମ ନାଁ କ'ଣ?
ମୋ ନାଁ ଅଭିଜିତ ବିଶ୍ୱାଳ।
ଆଉ ବାବାଙ୍କ ନାଁ?
ସୁରେଶ କୁମାର ବିଶ୍ୱାଳ।
ଆଉ ମାମାଙ୍କ ନାଁ?
ନମିତା ବିଶ୍ୱାଳ।
ଆଚ୍ଛା, ଭେରି ଗୁଡ୍। ଆଉ ହେଉଛି, ଆଚ୍ଛା ପିଲାମାନେ କହିଲ, ତୁମେ ବଡ଼ ହେଲେ ସବୁ କ'ଣ କରିବ?
ଆଉ ମୁଁ ଆର୍ମି।
ତୁମେ ଆର୍ମି ହବ? ଆଉ ତୁମେ?
ଆର୍ମି।
ବାବା ଲୋ, ଖାଲି ଆର୍ମି? ପୁରା ଦେଶର ସେବା କରିବ। ଭେରି ଗୁଡ୍। ଆଉ ବହୁତ ବଢ଼ିଆ ଚିନ୍ତାଧାରା ଦି ଜଣଙ୍କର। ଆଚ୍ଛା, ଆର୍ମି ହବ, ଆଉ କ'ଣ ହବ?
ବାପା ମାଙ୍କ ନାଁ ରଖିବି।
ଆଚ୍ଛା, ବାପା ମାଙ୍କ ନାଁ ରଖିବ। ଆଚ୍ଛା, ଭେରି ଗୁଡ୍। ତାହେଲେ ଅଭିଜିତ ଆଇସ୍କ୍ରିମ୍ ଖାଇବାରେ ପୁରା ଏବେ ବ୍ୟସ୍ତ ଅଛନ୍ତି। ଆଉ ଏଇ ଛୁଆଟି ହେଉଛି କ୍ରିସ୍। ଆଉ ଆମେ ଏଙ୍କର ମୋର
ନୁହେଁ, ପୁରା ହ୍ୟାଣ୍ଡସମ୍ର ବାପା ହେଲା, ହିରୋ ହବ ବଡ଼ ହେଲେ। କ୍ରିସ୍ ଦେଖିଛି ମାନେ ହ୍ରିତିକ ରୋଶନର ଫ୍ୟାନ୍ ନିଶ୍ଚିତ ହେଇଥିବ। ତେବେ ଆପଣ ହ୍ରିତିକ ରୋଶନର ଫ୍ୟାନ୍ ନା କ'ଣ ଆପଣ? ହଁ, ସେଇଥିପାଇଁ ଆଉ ତା ଷ୍ଟାଇଲ୍ ଜଣା ପଡ଼ୁନି, ହଡ୍ଡା ଟୋକା
ହଁ, ତା ହେୟାର ଷ୍ଟାଇଲ୍ ବି ପୁରା ଅଛି ନା, ପୁରା ଜବରଦସ୍ତ।
ପୁରା ହିରୋଟା ଆମର। ଆଉ ବହୁତ ସାରା ଭଲ ପାଇବା ସିଏ ମୋତେ ଦେଇଛି, ମୁଁ ତାକୁ ବହୁତ ସାରା ଭଲ ପାଇବା ଦେଉଛି ହେଲା।
ଆଚ୍ଛା।
Good bye, good bye.
ଆଚ୍ଛା, ଆପଣମାନେ ଦେଖନ୍ତୁ, ମୁଁ ଏବେ ଗୋଟେ ଏମିତିକା ମଣିଷ ପାଖକୁ ନେଇକି ଯିବି ହେଲା, ମାନେ ଯିଏକି ମୋ ଜୀବନ ସିଏ ହେଲା, ମୁଁ ତ ବହୁତ ଭଲ ପାଏ। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଇଏ ହେଲେ ମୋ ବାପା ହେଲା। ଆଉ ବାପା, ସତ କଥା କହିବ, ତୁମେ ମୋତେ କେତେ ଭଲ ପାଅ?
ବହୁତ ଭଲ ପାଏ।
କେତେ?
ଅସୀମ।
ସବୁବେଳେ ଟାଣେ ପୁଅ ପାଖକୁ, ଏଇଠି ସିଏ ଅଛି ମଝିରେ, ତମେ ଝିଅ ହେଲା।
ଆଚ୍ଛା। ଆଚ୍ଛା, ହେସ୍, ସେମିତି କିଛି କି ହେଲା?
ଆମ ଭଲ ପାଇବାର ଲିମିଟ ଅଛି, ଆମ ଭଲ ପାଇବାର ଲିମିଟ ନାହିଁ।
ପୁଅ।
ଅଜ୍ଞାତ ବାପା ଯେତେବେଳେ ମରେ, ମା ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରେ, ପୁଅର ହାତକୁ ଅନେଇଥାଏ। ପୁଅ ନିଆଁ ଦବ, ଆମେ ଯିବୁ ସ୍ୱର୍ଗଦ୍ୱାର। ତମେ ଝିଅ, ଆମେ ହେଲୁ ପୁଅ ହେଲା।
ଆଚ୍ଛା, ସେଇଟା ଭୁଲ। ଏବେ ତ ପୁଅ ଯୋଉଟା କରିପାରୁନାହାନ୍ତି, ଝିଅ କରି ଦେଖୁଛନ୍ତି ହେଲା। ତ ଉଦାହରଣ ହେଉଛି ମୁଁ, ମୋ ମା ବାପାଙ୍କର ମୁଁ ହେଲି ବଡ଼ ପୁଅ ହେଲା।
ଠିକ।
ଆଉ ତାପରେ ମୁଁ ବଡ଼ ପୁଅ ହେଇସାରିଲା ପରେ ତୁମେ ପଳେଇ ଆସିଛ, ବଡ଼ ପୁଅ ହେଇଯାଇଛ ହେଲା।
ଆଚ୍ଛା,
ମୋ ପରେ ପରେ ତୁମେ ହେଇଯାଇଛ ସାୟଦ ବୋଧେ ନା?
ଆଉ ସେଥିପାଇଁ ମୁଁ କହିଲି ନା, ତୁମର ଯୋଉ କହୁଥିଲେ ବାପା ଏବେ, ଆଉ ତାଙ୍କ ଭଲ ପାଇବା ଅନଲିମିଟେଡ ତୁମ ପ୍ରତି, ଯୋଉଟା ସୀମା ନାହିଁ।
ହଁ।
ବର୍ତ୍ତମାନ ସୀମା ଅଛି, ସୀମା ନାହିଁ ସିଆଡ଼ୁ ହେଲା। ଏଇଠୁ ଏତିକି ତୁମର, ଆଉ ବାକି ସିଆଡ଼ୁ ଯେତେ ରହିଲା ଆକାଶ ପର୍ଯ୍ୟନ୍ତ ସବୁ ମୋର ହେଲା,
ଆଚ୍ଛା
ବୁଝିଲ?
ଆଚ୍ଛା, ହଉ, ଏଇଭଳିଆ।
ଆଉ ବାପାଙ୍କ ନିଶ ଦେଖ, ଜୁଆଳିଆ ନିଶ ହେଲା, ପୁରା ବୀରାପାନର ନିଶ ହେଲା।
ହଁ, ମୋ ବାପା, ମୋ ବୋଉ ପୁରା ଖୁସି ହେଇଯାଉଛି ମୋ ବାପାଙ୍କ ନିଶ ଦେଖି।
ଆଉ ଗୋଟେ କଥା ମନେ ରଖିଥାଅ, ଏ ନିଶ ହେଲା ବୀରାପାନର ନିଶ ହେଇପାରେ, କିନ୍ତୁ ବୀରାପାନ ଗୋଟେ ଥିଲା ଜଙ୍ଗଲ ଦସ୍ୟୁ, କିନ୍ତୁ ଏ ଲୋକ ପୁରା ସଚ୍ଚୋଟ ଲୋକ, ନିରୀହ ଲୋକ, ଆଉ ସମସ୍ତଙ୍କ ଭଲ ପାଇବାରେ ଭଲ ପାଇବା ଖୋଜେ, ଆଉ ସମସ୍ତଙ୍କୁ ଭଲ ପାଇବା ଦେଇଛି, ଆଜି ଏ ଜାଗାରେ ପହଞ୍ଚି। ଆଉ ଆମେ ତ ମୁଁ ବି ମୋର ମାନେ ଆଉ ଗୋଟେ ବାପା ବୋଲି ପାଇ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି, ଆଉ ମୁଁ ବହୁତ ଭଲ ବି ମନେ କରୁଛି। ଆଉ ଆଶା କରୁଛି ଆମର ଏଇ ସୁଖ ସଂସାର ବହୁତ ଭଲରେ ଯାଉ, ଆଉ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଆଉ ଆମର ଏଇ ସଂସାର ହ୍ୟାପିଲି ହ୍ୟାପିଲି ଏଇ ଟାଇପ୍ର ଗଡ଼ିଯାଉ। ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଆଜି ଖାଇଲା ବେଳେ ମୋତେ ପାଣି ଟିକେ ଦରକାର ଥିଲା, ଆଉ ପାଣି ମୁଁ ଖୋଜିବା ପୂର୍ବରୁ 2 ମିନିଟ୍ ପରେ ମୋର ଦରକାର ଥିଲା, 2 ମିନିଟ୍ ପୂର୍ବରୁ ଆସି ପାଣି ମୋ ପାଖରେ ପହଞ୍ଚି ଯାଇଛି, ପହଞ୍ଚିଦେଲେ ମୋ ବାପା ହେଲା। ଆଉ ମୋର ଚିକେନ ତରକାରୀ ସରୁ ସରୁ ମା ଆଣିକି ଚିକେନ ତରକାରୀ ପହଞ୍ଚେଇଦେଲେ ହେଲା। ଏ ହେଲେ ବାପା ମା ହେଲା, ସବୁ ବାପା ମା ସମାନ ହିଁ ହେଇଥାନ୍ତି, ଆଉ ବାପା ମା ବହୁତ ଭଲ ହେଇଥାନ୍ତି, ଆଉ ସେମାନଙ୍କୁ ଭଲ ପାଅ, ଆଉ ସେମାନେ ତୁମକୁ ଭଲ ପାଇବେ, ଆଉ ଭଲ ପାଅ ହେଲା। ହଁ,
ଆଚ୍ଛା, ହଉ, ତୁମ ମା ବାପାଙ୍କୁ ତୁମେ ଭଲ ପାଅ ହେଲା, ସରି, ମା ବାପା ତୁମକୁ ଭଲ ପାଆନ୍ତୁ, ଆଉ ହେଉଛି ତୁମେ ମୋତେ ଭଲ ପାଅ ପକ୍କା।
ସିଓର ସିଓର ସିଓର।
ଆଉ ବୋଉ, ଆଉ ତୋତେ ଗୋଟେ କଥା ପଚାରୁଛି, କହିବୁ ମୋତେ? କହିବୁ ନା କହିବୁ ନା ଖାଲି ପାନ ଖାଇବୁ ସବୁବେଳେ? ଗୋଟେ ଝିଅ ଯେତେବେଳେ ଶାଶୁ ଘରକୁ ଯାଏ ହେଲା, ତାର ସବୁ କିଛି ଛାଡ଼ିକି ଯାଏ, ଯାଏ କି ନାହିଁ?
ହଁ
ତ ମୁଁ ତୋତେ ଛାଡ଼ିକି ଯାଇଛି, ତୋତେ କଷ୍ଟ ହେଉଛି କି ନାହିଁ କହ?
ହଁ, ବହୁତ କଷ୍ଟ ହଉଛି।
ବହୁତ କଷ୍ଟ ହେଉଛି ନା? ଆଉ ମୋତେ ତ ତୋ କଥା ବହୁତ ମନେ ପଡ଼ୁଛି, ବହୁତ କଷ୍ଟ ହେଉଛି। ବାପାଙ୍କ କଥା ବି ବହୁତ ମନେ ପଡ଼ୁଛି। ତଥାପି ମୁଁ ଧୈର୍ଯ୍ୟର ସହ ମାନେ ଅଛି, ବୁଝିପାରୁଛ କି ନାହିଁ? ତ ସେଥିପାଇଁ ତୁ ତୋ ମନ ଭିତରେ ମାନେ କ'ଣ ପ୍ରକାଶ କରିବୁ କି ମୁଁ ତୋତେ ଛାଡ଼ିକି ଯାଇଛି ମାନେ ଶାଶୁ ଘରକୁ କ'ଣ ପାଇଁ?
ଦୁଃଖ ଦିନ ଯିବ, ଖୁସିର ଦିନ ଯିବ, ସେଇଥିପାଇଁ ମୁଁ ପ୍ରଭୁଙ୍କୁ ସବୁବେଳେ ଡାକୁଛି, ମୋ ଛୁଆ ଯାଇଛି କେମିତି ଖୁସିରେ ରହୁ।
ଆଚ୍ଛା, ଆଉ କ'ଣ?
ଏତିକି ଜଗନ୍ନାଥଙ୍କୁ ମୁଁ ହାତ ଯୋଡ଼ୁଛି, ମୋ ଛୁଆଟି କେମିତି ଖୁସିରେ ରହୁ, ମୋ ଝିଅ ମୋ ଜ୍ୱାଇଁ ଖୁସିରେ ରୁହନ୍ତୁ, ତାଙ୍କ ପରିବାର ଖୁସିରେ ରୁହନ୍ତୁ।
ଆଚ୍ଛା, ତାହେଲେ ତୁ ସବୁବେଳେ ଠାକୁରଙ୍କୁ ଡାକୁଛୁ ମୋ ପାଇଁ?
ସବୁବେଳେ ଠାକୁରଙ୍କୁ ଡାକୁଛି।
ଆଚ୍ଛା ବାପା, ତୁମେ ମୋ ପାଇଁ କ'ଣ ଠାକୁରଙ୍କୁ ଡାକ?
ହଁ, ମୁଁ ସେ ଭଲରେ ରହିବା ପାଇଁ ଡାକେ, ପ୍ରତିଦିନ ଡାକେ।
ପ୍ରତିଦିନ ଡାକ ମୋ ପାଇଁ? ମୁଁ ବି ତୁମ ଦି ଜଣଙ୍କ ପାଇଁ ପ୍ରତିଦିନ ଡାକେ।
ଆମ ସହପରିବାର।
ମୁଁ ବି ତୁମ ଦି ଜଣଙ୍କ ପାଇଁ ପ୍ରତିଦିନ ଠାକୁରଙ୍କ ପାଖରେ ଡାକେ, ହେ ପ୍ରଭୁ ଜଗନ୍ନାଥ, ମୋ ମା ବାପାଙ୍କ ମୁହଁରେ ସବୁବେଳେ ଏଇଭଳିଆ ହସ ଥାଉ, ସବୁବେଳେ ମୋ ଆଖି ସାମ୍ନାରେ ଏମାନେ ଦି ଜଣ ଥାଆନ୍ତୁ, ବୁଝିଲ? ଆଉ ସବୁବେଳେ ଭଲରେ ଥାଅ ଦି ଜଣ, ବାସ୍ ମୁଁ ଖୁସି ହେବି, ବୁଝିଲ?
ତମେମାନେ ସବୁବେଳେ ଭଲରେ ଥାଅ, ଆମେ ଭଲରେ ରହିଲେ
ତୁମ ଦି ଜଣଙ୍କ ଆଶୀର୍ବାଦ ଆମ ମାନେ ଆମ ଦି ଜଣଙ୍କ ଉପରେ ସବୁବେଳେ ଥାଉ, ଆମେ ଭଲରେ ରହିବୁ।
ଭଲରେ। ଆମେ ସବୁବେଳେ ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ଜଗନ୍ନାଥ ତୁମେ ମୋ ଛୁଆଙ୍କୁ ଖୁସିରେ ରଖ।
ହଉ, ଖୁସିରେ ରଖିଏ। ତୁ ଡାକିଲୁ ମାନେ ଭଗବାନ ନିଶ୍ଚିତ ଶୁଣିବେ ହେଲା। ଭଗବାନ କ'ଣ ଏତେ ନିଷ୍ଠୁର ନା ଶୁଣିଏନି? ବୁଝିଲୁ? ହଉ, ଦି ଜଣ ବସ ତ, ମୁଁ ତୁମ ସାଙ୍ଗରେ ଟିକେ କଥା ହେବି।
DJ Ganesh Baul from Nalabipeta.
ଆଉ କ'ଣ ଖାଉଛ ଖୁଡ଼ି? କ'ଣ କ'ଣ ସବୁ ହେଇଛି ଆଇଟମ୍?
ଚିକେନ, ମାଛ, ଛେଞ୍ଚେଡ଼ା, ଭାତ ଆଉ ଅଛି।
ଗୁପଚୁପ୍ ସବୁ ଭଲ ହେଇଛି ତ?
ତମେ ଖାଇଛ?
ନା, ଆମେ ଖାଇସାରିଲୁଣି।
ସୁନି ଖାଇଛି?
ହଁ, ସୋନି ବି ଖାଇସାରିଲାଣି।
ଇଏ ହଉଛନ୍ତି ମୋ ପିଇସି ମା ହେଲା, ଦିଦି ହେଲା।
ଜୋରସେ ଲାଉଡଲି କୁହ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କ ହଜବେଣ୍ଡ ହଉଛନ୍ତି ଇଏ ମୋ ପିଇସା।
ଆଚ୍ଛା, ଇଏ ଆମ ରାୟଗଡ଼ା ଆଣ୍ଟି ନା? ଆଚ୍ଛା, ନମସ୍କାର ଆଣ୍ଟି। ଆଉ କ'ଣ ପୁରା ଏନ୍ଜୟ କରୁଛ ଦିଅର ବାହାଘରରେ? ସାନ ମା ବାଘ ଭାଲୁ ଦେଖିନାହାନ୍ତି, ନନ୍ଦନକାନନ ନେବାକୁ ପଡ଼ିବ।
ବଡ ଜାଗା ଝିଅ, ବାଘ ଭାଲୁ ଦେଖିନି ହେଲା।
ଆଚ୍ଛା, ବାଘ କି କଲର କହିଲୁ? ଜମା ଦେଖିନାହିଁ ଦେଖ। ସେ ବିଲେଇ ଦେଖିଦେଇଛନ୍ତି, ସେଥିପାଇଁ କହୁଛନ୍ତି ବାଘ ଆଉ।
କକା। ହଁ, ହଉଛି। ହଁ, ହଉଛି ହଉଛି, ହବ। ନାଚିଲୁ ନା ଟିକେ?
ତୁମେ ନାଚ, ଆମ ଦ୍ୱାରା ହବନି।
କାହାକୁ ଶିଖିଏ ଶିଖିଥାଏ କି?
ଆଁ
ହାତ ହଲେଇ ଦେଲେ ନାଚ। କେହି ଶିଖନ୍ତିନି, ମତେ ବି ନାଚ ଫାଚ ଆସେନି।
ଆକ୍ଚୁଆଲି ମୋ କମର ଫ୍ରାକ୍ଚର ଅଛି, ମୁଁ ନାଚୁ ନାହିଁ, ଦେହ ଭଲ ନାଚ। ଏମିତି କୋଉ ମନ ଖୁସି ନାଚିଲଟା, ଏକ୍ସପିରିଏନ୍ସ। ବେବିନା ଭଲ ଭଲ ନାଚିବ।
ହଁ, ସବୁ ନାଚୁଛନ୍ତି, ଛୁଆଟା ଭଲ ନାଚ।
ଆଁ ମୋର ଗୋଟେ ଶାଳୀ ଅଛି, ସେ ଖଇରା ଜବରଦସ୍ତ ନାଚେ।
ହଁ, ସେ ଭଲ ନାଚେ।
50,000 ଲାଇକ୍ ହେଲାଣି।
ହଁ।